ଧଳା ଅରଖର ମୂଳକୁ ଆଣି କରନ୍ତୁ ଏହି ମହା ଉପାୟ, ଏହାଦ୍ୱାରା ଆପଣ ସତରେ ହୋଇଯିବେ ଧନବାନ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଶନିବାର ଦିନ କରନ୍ତୁ ଏହି ଧଳା ଅରଖ ଫୁଲକୁ ଆଣି କରନ୍ତୁ ଏହି ଉପାୟ, ଏହାଦ୍ୱାରା ଆପଣ ଧନବାନ ହେବା ସହିତ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ କହି ରଖୁଛି ଯେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଶନିବାର ଦିନ ଧଳା ଅରଖ ମୂଳରୁ କ'ଣ ଆଣିକି କରିବା ଦ୍ୱାରା ଆପଣ ସତରେ ଧନବାନ ହେବା ସହିତ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେବାର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତେ ଜାଣିଛନ୍ତି ଯେ ଅରଖ ଫୁଲ କେତେ ବିପଦପୂର୍ଣ୍ଣ ହୋଇଥାଏ, ହେଲେ ଏହାର ଉପଯୋଗିତା ଗୁଡ଼ିକ କ'ଣ ଏସବୁ ବହୁତ କମ୍ ଲୋକ ଜାଣିଥାନ୍ତି। ସେଥିପାଇଁ ପ୍ରଥମେ ଏହି ବିଷୟରେ ଜଣାଇବାକୁ ଚାହୁଁଛୁ ଯେ ଯଦି ଆପଣ ଗୋଟେ ଆଖିରେ ଯନ୍ତ୍ରଣା ହୋଇଥାଏ, ସେଇ ଆଖିର ବିପରୀତ ପାଦର ଆଙ୍ଗୁଠିକୁ ଧଳା ଅରଖ କ୍ଷୀରରେ ଓଦା କରି କିଛି ସମୟ ଛାଡ଼ିଦେବେ ତ କିଛି ଉପଶମ ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଅରଖର ଗଛକୁ ନିଜ ଘରର ଦ୍ୱାରରେ ଲଗାଇବେ ତ ଆପଣ ଘରର ଉପରେ କୌଣସି ଖରାପ ଶକ୍ତିର, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଏମିତିକି ଆପଣଙ୍କ ଘର ଉପରେ ବି କାହାର ତନ୍ତ୍ରବିଦ୍ୟାର କାମ କରିବନି। ଏଥିରେ ଆପଣଙ୍କର ଘର ବି ସୁରକ୍ଷିତ ରହିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ବି ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ନିଜ ଘର ଦ୍ୱାରରେ ନିଶ୍ଚିତ ଭାବରେ ଧଳା ଅରଖ ଫୁଲ ଆଣି ଲଗାନ୍ତୁ ଏବଂ ଧଳା ଅରଖ ଗଛକୁ ଗଣେଶ ଠାକୁରଙ୍କର ସ୍ୱରୂପ ବୋଲି ମନାଯାଏ। ଯଦି କୌଣସି ପୁରୁଣା ଧଳା ଅରଖ ଚେରକୁ ଖୋଳାଯାଏ ଏବଂ ସେଥିରୁ ଗଣେଶ ଠାକୁରଙ୍କର ପ୍ରତିମା ମିଳେ, ଏହି ପ୍ରତିମାକୁ ପୂଜା କଲେ ଦୁଃଖ ଦୂର ହୋଇଥିବା ସହିତ ଏହି ପ୍ରତିମାକୁ ଘରେ ରଖିଲେ ରିଦ୍ଧି ସିଦ୍ଧି ଓ ଅନ୍ନରେ ଘର ଭରି ରହିଥାଏ ଏବଂ ମା ଲକ୍ଷ୍ମୀଙ୍କୁ ଘରେ ଆଗମନ ହେବା ସହିତ ମା ଲକ୍ଷ୍ମୀ ଘରେ ବାସ କରନ୍ତି। ସେହିପରି ଯଦି ଆପଣ ଦେଖି ଜାଣିବେ ଯେ ଅରଖ ଚେର ବ୍ୟବହାର କେମିତି କରିବେ, ଯାହାକି ଗୁରୁ ପୁଷ୍ୟ ଯୋଗରେ ସକାଳୁ ଅରଖ ଚେରକୁ ଘରକୁ ଆଣି ସଫା କରି ଖରାରେ ରଖିବେ ଏବଂ ତାପରେ ଗଣେଶଙ୍କ ମନ୍ତ୍ର ଓମ୍ ଗଣପତାୟ ନମଃ ବା ବିଘ୍ନ ବିନାଶାୟ ନମଃ 151 ଥର ଜପ କରିବେ। ତାପରେ ଚେରକୁ ଅଣ୍ଟାରେ ବାନ୍ଧିଦେବେ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଅଛି। ଯଦି ଆପଣ କାହାକୁ ଆକର୍ଷିତ କରିବାକୁ ଚାହୁଁନ୍ତି ତ ଏହା ଗୁରୁ ଯୋଗରେ ସକାଳୁ ଚେର ଆଣି ପାଣିରେ ମିଶାଇ ଦେବେ ଏବଂ ତାପରେ ତୁଳାରେ ଏ ପେଷ୍ଟକୁ ନେଇ ଭର୍ତ୍ତି କରିବେ ଏବଂ ଏହାକୁ ଦୀପରେ ନେଇ କଜ୍ଜଳ ତିଆରି କରି ଗଣପତିଙ୍କ ମନ୍ତ୍ର ବୋଲି ଆଖିରେ ଲଗାଇବା। ଏହାଦ୍ୱାରା ଆପଣ ଯାହାକୁ ଚାହିଁବେ ତାକୁ ହିଁ ନିଜ ଆଡ଼କୁ ଆଣିପାରିବେ। ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି ତ ସବୁଠୁ ପ୍ରଥମ ଉପାୟ ହେଉଛି ଭଗବାନ ଗଣେଶ ଠାକୁରଙ୍କ ସହିତ ଜଡ଼ିତ ସେ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ଭରିଯିବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପାୟମାନ ନିଶ୍ଚିତ କରିବା ଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।